ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସବୁବେଳେ ତ ଭିଡ଼ିଓ ଅପଲୋଡ଼ ଚାଲିଛି, ତ ଡେଲି ତ ବ୍ଲଗ୍ ଆପଣମାନେ ଦେଖୁଛନ୍ତି। ମୁଁ ଆଶା କରୁଛି କି ସବୁ ଯାକ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ। ତ ପ୍ରାୟ ଲୋକ ଦେଖୁଛନ୍ତି, ମୁଁ ଦେଖୁଛି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ମାନେ ଲାଇକ୍ କରୁନାହାନ୍ତି କିମ୍ବା କମେଣ୍ଟ କରୁନାହାନ୍ତି। ତ କମେଣ୍ଟ କରନ୍ତୁ, ଛୋଟ ଛୋଟ କମେଣ୍ଟ। ଛୋଟ ଛୋଟ କମେଣ୍ଟ କରିଥିଲି, ଜଣେ ଲେଖିଥିଲା ଛୋଟ ଛୋଟ। ତ ସେମିତି ନୁହଁ, ମାନେ କରନ୍ତୁ କମେଣ୍ଟ, ଆଉ ଏହା କଥା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, କିଛି ଗପା ହେବି ନାହିଁ। ତ ଆଜି ଦେଖିବା ଯଦି ହେଲା ସମ୍ଭବ ତ ପୁଣି ଥରେ ଯେଉଁ ଘର ଅଛି ତା ଛାତ ଉପରେ ଯାଇକି ବସିବା। ଦେଖାଯାଉ କ'ଣ ଆଜି ନା, ଆଜି କଲେଜ ଯିବାର ଅଛି, ତ କଲେଜ ଯିବା। ହେଲା କଥା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା ଆଉ।
ତ ଏଠି ଛେନା ଯିବା ପାଇଁ ରେଡ଼ି ହେଇଗଲାଣି। ସବୁ ପନିର ଚାରିଟା ବ୍ୟାଗ, ଛୋଟିଆଟା ଗୋଟେ, ଉପର ବ୍ୟାଗଟା ଗୋଟେ ଅଛି। ଯିବ ଏବେ, ଟାଇମ୍ ହେଲେ ଆସିକି 3ଟା। ତ ସ୍ପାଇସ୍ ଅପ୍ ପଳେଇ ଆସିଛି। ଅଧା ଅଧା ପିଇ ସାରିଲାଣି, ୟା ମନେ ପଡ଼ିଲା ଭିଡ଼ିଓ କରିବାକୁ ଥୋଇଦେଲୁ ଆଉ।
ଏଇଟା ମୋର।
ଦେ, ଏଇଟା ମୋର ବେ।
ଏଇଟା ତୋର ଏଇଟା।
ହୁଁ, ଦେ, ଏଇଟା ମୋର, ଏଇଟା କମ୍ ଅଛି।
ଏଇଟା ଅଧିକଟା ମୋର।
ଦେ ଦେ, ପିଇଦେଲା।
କଣ କିରେ?
ଏତିକି ଛଡ଼ା ହବନି, 10 ଟଙ୍କା ଦେଇ ଆଇ ସବୁ ପିଆ ହବ।
ଏ ରୁମ ଛିଡ଼ିଲେ ଗାଧେଇ ପଇଲେ।
ତୁଷାର ଭାଇ, ଜବୀର କ୍ଲାସ୍ କରିବେ ଏଠି। ହଁ, ମଶା ଗଛ ଗୋଡ଼ି ଗୁଡ଼ା କାହିଁ ପକେଇଛୁ ଏଠି? ରୁହ। ଗୋଡ଼ି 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 ଗୋଟା ଗୋଡ଼ି ଗୋଟା ଗୋଟି ଗୋଟା ଗୋଡ଼ି ଗୋଟା। ଆଉ ଫ୍ୟାନ୍ ସଜାଇବା ଚାଲିଲେ ଆଉ।
ତ ଏବେ ଟାଇମ୍ ଆସିକି 10ଟା ଅଛି। ତ ପନ୍ଥୀ ପୂଜା ଏଠାରେ ସରିଲାଣି। ଆଜି ମଙ୍ଗଳବାର, ତ ମୁଁ ଜାଣିନଥିଲି ପନ୍ଥୀ ପୂଜା ହେଲା ଯେତେବେଳେ ହେଉଥିଲା ସେତେବେଳେ ଭିଡ଼ିଓଟା କରିପାରିନଥିଲି। ତ ମୁଁ କ'ଣ ଜ୍ୟୋତିଷ ମନ ଫନ ରଖି ସବୁ ଏହାର କଥା। ତ ଏବେ ଆମେ ପୁଣି ଥରେ ଆସିଛୁ ବିଲକୁ ଘରର। ଏଠାରେ ଯୋଉ ଆମ୍ବ ଦେଖିଥିଲି ସେଦିନ ଆପଣ, ବଉଳ ହେଇଥିଲା ଛୋଟ ଗଛରେ। ତ ଦେଖନ୍ତୁ ଏବେ ସେଇ ଗଛର ଛୋଟ ଗଛଟାର କେଇଯା ଆମ୍ବ ଫଳିଛି ଏଥିରେ। ଦେଖିପାରୁଥିବେ ଆପଣମାନେ, କେଇଯା ଆମ୍ବ ଫଳିଛି। ବଉଳ ହେଇଥିଲା ଯେତେବେଳେ ଆପଣମାନେ ଦେଖେଇଥିଲି। ତ ଏବେ ଆମ୍ବ ହେଇଗଲାଣି, ମସ୍ତ ମସ୍ତ ଆମ୍ବ ହେଇଗଲାଣି ଦେଖିପାରୁଥିବେ ଏଠାରେ। ତ ଏବେ ଆମେ ଯାଉଛୁ ସେଇ ବିଲକୁ ରାହାର। ତ ସେଟାକୁ ଯିବା, ଦେଖିବା କ'ଣ ଆଜି କରୁଛି। ସେଥିରେ ପାଣି ମଡ଼ା ହଉଥିଲା, ଦେଖାଯାଉ ଆଜି କ'ଣ ହଉଛି ଆଉ।
ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ନୁକୁ କହିଦେ, ମାଡ଼ି ଚାଲ ନୁକୁ। ପିତା ଚାଲିଯିବା ଭଲ ଲାଗୁଛି, ପାଣି ଥବ, ଖୁସି ଲାଗୁଛି ଗୋଟେ ଆଉ।
ତ ଏଠାରେ ସାର ଦିଆ ଚାଲିଛି। ଲୋକ ଆମର ସାରକୁ ଘୋଡ଼ଉଛି ମାଟିରେ।
ସିଏ ସେଠି ସାର ପକଉଛି, ଇଏ ଘୋଡ଼ଉଛି ଖାଲି। ହେଇଗଲା, ହେଇଗଲା। କେଇ ଯା ତିନି ପଟା ଅଛି, ଗୋଡ଼ିଆ ହେଇଯିବ ଆଉ। କଣ କିରି, କୁଆଡ଼େ କିରି? ହାଁ, ସେଟା ତ ଏଠାରେ କୋବି କୋଡ଼ା ଚାଲିଛି। ହେ ହା ଓ ଏ ଗଛ ମରିଯିବ, ପତ୍ର ପତ୍ର ହାଣି ଦଉଛି। କି ଯା ବଟ ବିଲ ରହିଲି, ଆକୁ କୋଡ଼ା ହବ। ତ ଏବେ ଆମର ବାଡ଼ି ଦୁଇଟା ଆସିଥିଲା, ତାକୁ ଏବେ ସେକା ହବ ନିଆଁରେ, ସିଧା ହବ। ସେକା ହେଇକି ବଙ୍କା ଅଛି, ଦେଖିପାରୁଥିବେ ଆପଣମାନେ ଏଠି।
କୋଉଠି କରିବା ଆଉ ଆପଟିଆ ଟିକେ ହେଲେ ଭଲ ପଡ଼ିବ।
ଆଫୁଟିଆ ସେପଟେ ପଳେଇଚାଲ। ସେଇଠି ଗଛ କନ୍ଦା ଅଛି।
ଚାଇଲୁ।
ଚାଲ।
ଏଇଠି କରିବା, ଆଣେ ଦେ।
ଏଇଠି ପବନ ମାଡ଼ ହବ।
ଟିକେ ବାଡ଼ି ସେକା କାର୍ଯ୍ୟକ୍ରମ ଚାଲୁଛି।
ଏଠି ଆଉ ଟିକେ।
ଆଉ ଗୋଟେ ବାଙ୍କ, ଗୋଟେ ଗଣ୍ଠି ବାଙ୍କ ଟିକେ ଦେଖିଲ, ଦେଖିଲ, ଏଇଟା ଦେଖିଲ। ଇଏ ପୁରା ଗଣ୍ଠି ମାପ ହେଇକି ଅଛି। ଏପଟକୁ ଆଇରି, ଆଡ଼କୁ ଆଇରି।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ବାସ୍ ଏତିକି। ଆଜି ଅଧିକ ଭିଡ଼ିଓ ମୁଁ ସୁଟ୍ କରିପାରିଲିନି, ତ ଦେହ ଟିକେ ଅସୁସ୍ଥ ହେଇଥିଲା ମୋର। ତ ଭାଇ ଯେଉଁ ଭିଡ଼ିଓ ଗୁଡ଼ା କରିଥିଲା, ତ ତାକୁ ଆଣିକି ଆଡ଼୍ କଲି, ଯେଉଁ ସେକା ହେଉଥିଲା ବାଡ଼ି ଆମର ନଈରେ। ତ ସେ ଭିଡ଼ିଓ ଆଉ ଦୁଇ ଚାରିଟା ଭିଡ଼ିଓ ଅଛି, ତାକୁ ସବୁ ଆଡ଼୍ କରିଛି, କାରଣ ଭାଇ କରିଥିଲା। ମୋ ଦେହ ତ ଅସୁସ୍ଥ ଥିଲା, ମୁଁ ଘରେ ଶୋଇଥିଲି। ତ ଏହା ହେଲା କଥା। ଏବେ 2-4 ଦିନ ହେଲା ମୁଁ ବନ୍ଧରେ ଇଣ୍ଟ୍ରୋ ଦେଉଛି, ଆପଣମାନେ ଦେଖୁଥିବେ, କାରଣ ଘରେ ଆମର ମଟର ଚାଲିଛି, ତ ସାଉଣ୍ଡ ହେଉଛି ବହୁତ ଜୋରେ। ତା ଭିତରେ କ'ଣ ଖରାପ ହେଇଯାଇଛି ମଟର, ତ ସାଉଣ୍ଡ ବହୁତ ଜୋରେ ଖାଲି ଗର୍ଜନ କରୁଛି, ଗଁ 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 ହେଉଛି ଗୋଟେ। ତ ସେଥିପାଇଁ ଘରେ ଇଣ୍ଟ୍ରୋ ଦେଇପାରୁନି ମୁଁ ଆଉ। ତ ସେଥିପାଇଁ ବନ୍ଧକୁ ପଳେଇ ଆସୁଛି। ବନ୍ଧରେ ପୁରା ମସ୍ତ କଲି, କାରଣ ଏଇ ଯେଉଁ ଆମର ଏଇଠି ଲାଗିଛି ଗୋଟେ ବଲ୍ବ, ତ ସେଥିପାଇଁ ଲାଇଟ୍ଟା ପୁରା ମସ୍ତ ପଡ଼ୁଛି। ତ ଏହା ହେଲା କଥା। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତ ସବସ୍କ୍ରାଇବ୍ କରିନେବେ। ଜଲ୍ଦି ଦେଖା ହେବ ନୂତନ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।